Hi, good morning friends, welcome to Ekamra Academy. ଆଜି ଆମେ ଦେଖିବା 10 ସେପ୍ଟେମ୍ବର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର କ'ଣ ଅଛି। ମୋର ଗୋଟେ ରିକ୍ୱେଷ୍ଟ, ଆପଣ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖନ୍ତୁ ଆଉ ଭିଡ଼ିଓର ଶେଷରେ କୁଇଜ୍ ଅଛି, ସେଇଟା ବି ଆଟେଣ୍ଡ କରି ଯାଆନ୍ତୁ। ଡେଇଲି ମର୍ଣ୍ଣିଂରେ କରେଣ୍ଟ ଆଫେୟାର ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି କରେଣ୍ଟ ଆଫେୟାରର PDF ଆପଣଙ୍କୁ ଦରକାର ୟା ଷ୍ଟାଟିକ୍ ଜିକେର PDF ଦରକାର, then please join our Telegram channel. Link ମୁଁ ଡିସ୍କ୍ରିପ୍ସନରେ ଦେଇ ରଖିଛି। ଜୟ ହିନ୍ଦ, ବନ୍ଦେ ମାତରମ୍। ଚାଲନ୍ତୁ ଦେଖିବା ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି। International Day to Protect Education from Attack is observed on which date every year? ପ୍ରତିବର୍ଷ ଇଣ୍ଟରନ୍ୟାସନାଲ୍ ଡେ, ଏଇଟା ଇଣ୍ଟରନ୍ୟାସନାଲି ମାନେ ଆନ୍ତର୍ଜାତୀୟ ଦିବସ ଭାବରେ ମନା ହେଉଛି। ପୁରା ଇଣ୍ଟରନ୍ୟାସନାଲି, ୱାର୍ଲଡ ୱାଇଡ଼, ଗ୍ଲୋବାଲି ଯେଉଁଟା ଆମେ ଯଦି କହିବା, ଅବଜର୍ଭ କରାହେଉଛି। ପ୍ରୋଟେକ୍ଟ ଏଜୁକେସନ୍, ଏଜୁକେସନ୍ ଯେଉଁ ପ୍ରୋଟେକ୍ଟ କରୁଛି ଫ୍ରମ୍ ଆଟାକ୍, ଆଟାକ୍ରୁ ପ୍ରୋଟେକ୍ଟ କରିବା ଏଜୁକେସନ୍କୁ, ସେ ଡେଟା କେବେ ମନା ହେଉଛି? It is observed on September 9, କାଲି ଗଲା ହିଁ friends. Option D is the correct answer. ଠିକ୍ ଅଛି। It is celebrated by UN, United Nation ଦ୍ୱାରା। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖିନେବା। Who becomes new president of All India Tennis Association? All India Tennis ଆସୋସିଏସନ୍ର recently କିଏ ନୂଆ ପ୍ରେସିଡେଣ୍ଟ ଭାବରେ ଆପଏଣ୍ଟ ହେଲେ? He is Mister Anil Jain, sorry, Anil Jain. ଠିକ୍ ଅଛି। Option D is the correct answer. Anil Jain has been appointed as new president of All India Tennis Association. ଠିକ୍ ଅଛି। ଏଇଟା କେବେ ଫାଉଣ୍ଡେଡ଼ ହେଇଥିଲା? ଅଲ୍ ଇଣ୍ଡିଆ ଟେନିସ୍ ଆସୋସିଏସନ୍ କେବେ ଫାଉଣ୍ଡେଡ଼ ହେଇଥିଲା? ଇଏ ଫାଉଣ୍ଡେଡ଼ ହେଇଥିଲା ମାର୍ଚ୍ଚ 1920। ଆଣ୍ଡ ଆର ହେଡ଼କ୍ୱାର୍ଟର କେଉଁଠି ଅଛି? ଆର ହେଡ଼କ୍ୱାର୍ଟର ଅଛି RH Khanna tennis stadium, Delhi. ଠିକ୍ ଅଛି। RH Khanna tennis stadium, Delhi. ଆପଣଙ୍କୁ ଆ ବିଷୟରେ ବି ଟିକେ ଜାଣିବାର ଅଛି, ମାନେ ଏ ଦୁଇଟା ମନେ ରଖିଦେବେ ଆଟଲିଷ୍ଟ। ଠିକ୍ ଅଛି। ମୋଷ୍ଟ କରେଣ୍ଟ ଆଫେୟାର ହେଲା ଏ କୋଶ୍ଚିନ୍ଟା ଆଉ ଏଇଟା ତା ବିଷୟରେ ଟିକେ ଜାଣିବା ପାଇଁ। ନେକ୍ସଟ କୋଶ୍ଚିନ୍ କ'ଣ ଅଛି ଦେଖିନେବା। Organic food processing unit inaugurated in which of the following state? Recently କେଉଁ ଷ୍ଟେଟ୍ରେ ହରସିମରତ କୌର ବାଦଲଜୀ, ଯିଏ ଆମର ଅଛନ୍ତି ଫୁଡ଼୍ ପ୍ରୋସେସିଂ ମିନିଷ୍ଟ୍ରି, ସେ organic food processing unit inaugurate କଲେ? ଠିକ୍ ଅଛି। କେଉଁଠି? ଉତ୍ତରପ୍ରଦେଶରେ। Option C is the correct answer. ଠିକ୍ ଅଛି। Organic food processing unit inaugurate ହେଲା ଉତ୍ତରପ୍ରଦେଶରେ। Option C is the correct answer. କିଏ ଆକୁ ଇନାଗୁରେଟ୍ କଲେ? ଆପଣ ଏଇଟା ବି ଲେଖିଦିଅନ୍ତୁ, ହରସିମରତ କୌର ବାଦଲଜୀ। ଠିକ୍ ଅଛି। ଦେନ୍ ଦେଖିବା ୟୁପି ବିଷୟରେ ଯଦି କିଛି ଜାଣିବା। ୟୁପିର କ୍ୟାପିଟାଲ ହେଉଛି ଲକ୍ଷ୍ନୌ ଆଣ୍ଡ CM ହେଉଛନ୍ତି ଯୋଗୀ ଆଦିତ୍ୟନାଥ ଜି ଆଣ୍ଡ ଗଭର୍ଣ୍ଣର ହେଉଛନ୍ତି ଆନନ୍ଦୀବେନ ପଟେଲ। Anandiben Patel is also governor of Madhya Pradesh. ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖିନେବା। Which state CM has launched educational WhatsApp chatbot Aapka Mitra and online admission platform for UG courses? Recently କୋଉ ଷ୍ଟେଟ୍ CM launch କରିଛନ୍ତି କ'ଣ? ଏଜୁକେସନାଲ୍ ହ୍ୱାଟ୍ସଆପ୍ ଚାଟବୋଟ୍ ଗୋଟେ ଆପକା ମିତ୍ର ଆଣ୍ଡ ଗୋଟେ ଅନଲାଇନ୍ ଏଜୁକେସନ୍ ପ୍ଲାଟଫର୍ମ ଖୋଲିଛନ୍ତି ଫର୍ ଅଣ୍ଡର ଗ୍ରାଜୁଏଟ୍ କୋର୍ସ ଯେଉଁମାନେ କରୁଛନ୍ତି, ଗ୍ରାଜୁଏସନ୍ ପୂର୍ବରୁ ଯେଉଁ କୋର୍ସ ଗୁଡ଼ା ଅଣ୍ଡର ଗ୍ରାଜୁଏଟ୍ ତାକୁ କୁହାହେଉଛି, ତା ପାଇଁ କେଉଁ ଷ୍ଟେଟ୍ CM ଗୋଟେ ଲଞ୍ଚ କରିଛନ୍ତି ଏଜୁକେସନାଲ୍ ହ୍ୱାଟ୍ସଆପ୍ ଚାଟବୋଟ୍ ଆପକା ମିତ୍ର? It is by Haryana CM Manohar Lal Khattar ji. Option B is the correct answer. ଠିକ୍ ଅଛି। ହରିୟାଣା CM Manohar Lal Khattar G ଏଇଟା ଲଞ୍ଚ କରିଛନ୍ତି ହ୍ୱାଟ୍ସଆପ୍ ଚାଟବୋଟ୍, ଯାହାର ନାଁ ହେଲା ଆପକା ମିତ୍ର। ଠିକ୍ ଅଛି। And online admission platform for UG courses. ଠିକ୍ ଅଛି। ହରିୟାଣା କ୍ୟାପିଟାଲ କ'ଣ? ଚଣ୍ଡିଗଡ଼। Chandigarh is also capital of Punjab. ଠିକ୍ ଅଛି, ପଞ୍ଜାବର। ଆଉ ଯଦି CM ଦେଖିବା, CM Manohar Lal Khattar G and governor ହେଉଛନ୍ତି ସତ୍ୟଦେବ ନାରାୟଣ ଆର୍ୟା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖିନେବା। Which state tops literacy rate chart recently released by National Statistical Office? Recently National Statistical Office ଗୋଟେ literacy rate chart, state wise literacy ମାନେ ସାକ୍ଷରତା, ଯେଉଁ ଇଣ୍ଟରନ୍ୟାସନାଲ୍ ଲିଟରେସି ଡେ ଗଲା ରିସେଣ୍ଟଲି, ସେଥିପାଇଁ ଲିଟରେସି ରେଟ୍ ଚାର୍ଟ ଗୋଟେ ବାହାର କରିଛି। କେଉଁ ଷ୍ଟେଟ୍ ସେଇଥିରେ ଟପ୍ କରିଛି? It is topped by Kerala. Option A is the correct answer. ଠିକ୍ ଅଛି। କେରଳାରେ 96.2% literacy rate ଅଛି। ଠିକ୍ ଅଛି। କେରଲା ଟପ୍ କରିଛି ଆଣ୍ଡ ସବୁଠୁ ଲୋଏଷ୍ଟ ଅଛି ଆନ୍ଧ୍ରପ୍ରଦେଶ। Andhra Pradesh is the lowest, R 66.4%। ଠିକ୍ ଅଛି। ଦେଖନ୍ତୁ, ଫଟୋରେ ଦେଖିପାରୁଥିବେ, କେରଲା ଟପ୍ରେ, ଦିଲ୍ଲୀ ସେକେଣ୍ଡ, ଦେନ୍ ଉତ୍ତରାଖଣ୍ଡ, ଦେନ୍ ହିମାଚଳ ପ୍ରଦେଶ, ଦେନ୍ ଆସାମ। ଠିକ୍ ଅଛି। ଆପଣ କେରଲା ଟପ୍ କରିଛି ଆଣ୍ଡ ଲିଷ୍ଟ ବି ଲେଖିଦିଅନ୍ତୁ। ଲିଷ୍ଟ ମାନେ ଲୋଏଷ୍ଟ ସବୁଠୁ କିଏ ଅଛି? ବଟମ୍ ପୋଜିସନରେ ଆନ୍ଧ୍ରପ୍ରଦେଶ, 66 percentage, and Kerala ଯେଉଁ ଟପ୍ କରିଛି 96 percentage, acquired 96.2 percentage. ଠିକ୍ ଅଛି। କେରଲା CM କିଏ ଅଛନ୍ତି? ପିନାରାଇ ବିଜୟନଜୀ। ଆଣ୍ଡ କେରଲା କ୍ୟାପିଟାଲ କ'ଣ? ଥିରୁବନନ୍ତପୁରମ୍। ଆଣ୍ଡ ଗଭର୍ଣ୍ଣର କିଏ? ମହମ୍ମଦ ଆରିଫ ଖାନଜୀ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖିନେବା। Who inaugurates the Prateek Gate in Jaipur? Recently କିଏ ଇନାଗୁରେଟ୍ କଲେ, ମାନେ ଭର୍ଚୁଆଲି ହିଁ ଇନାଗୁରେଟ୍ ହେଇଛି ପ୍ରତୀକ ଗେଟ୍। ପ୍ରତୀକ ଗେଟ୍ କେଉଁଠି ଅଛି?
Jaipur, Rajasthan. Jaipur region, Rajasthan. ଠିକ୍ ଅଛି। It is inaugurated by our honourable Prime Minister Narendra Modi ji. Option A is the correct answer. Recently ଆମର honourable Prime Minister Narendra Modi ji inaugurate କଲେ, ଇନାଗୁରେଟ୍ ମାନେ ଭର୍ଚୁଆଲି ଇନାଗୁରେଟ୍ ହେଇଛି, not physically, virtually inaugurate ହେଇଛି the Pratik Gate in Jaipur. ଠିକ୍ ଅଛି। ପ୍ରତୀକ ଗେଟ୍ ଦେଖନ୍ତୁ, ଆମର honourable Prime Minister Narendra Modi ji inaugurate କରିଛନ୍ତି। ରାଜସ୍ଥାନ କ୍ୟାପିଟାଲ ତ ଜୟପୁର ଆଣ୍ଡ CM କିଏ ଅଛନ୍ତି? ଅଶୋକ ଗେହଲଟ ଜି। ଆଣ୍ଡ ଗଭର୍ଣ୍ଣର କିଏ ଅଛନ୍ତି? କମେଣ୍ଟରେ ଲେଖିକି ଜଣାଇବେ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖିନେବା। Which state signs 82 million US dollar loan deal for its state road transformation project? Recently କେଉଁ ଷ୍ଟେଟ୍ ୱାର୍ଲଡ ବ୍ୟାଙ୍କ ସହିତ signed 82 million loan deal କରିଛି for its state road transformation project? Signed 82 million loan deal with, ଏଠି ଲେଖିଦେବେ, ୱିଥ୍ ୱାର୍ଲଡ ବ୍ୟାଙ୍କ। ଠିକ୍ ଅଛି। ୱିଥ୍ ୱାର୍ଲଡ ବ୍ୟାଙ୍କ କିଏ, କେଉଁ state? It is by Himachal Pradesh. ଠିକ୍ ଅଛି। Option C is the correct answer. ଠିକ୍ ଅଛି। ରିସେଣ୍ଟଲି ହିମାଚଳ ପ୍ରଦେଶ ୱାର୍ଲଡ ବ୍ୟାଙ୍କ ସହିତ 82 million US dollar sign କରିଛି ତାର ରୋଡ଼ ଟ୍ରାନ୍ସପୋର୍ଟେସନ୍ ପ୍ରୋଜେକ୍ଟ ପାଇଁ। ଠିକ୍ ଅଛି। ଏଚପିର CM କିଏ ଅଛନ୍ତି? ଜୟରାମ ଠାକୁରଜୀ। ଆଣ୍ଡ କ୍ୟାପିଟାଲ ଆଣ୍ଡ ଗଭର୍ଣ୍ଣର କିଏ ଅଛନ୍ତି? କମେଣ୍ଟରେ ଲେଖି ଆପଣ ଜଣାଇବେ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖିନେବା। Which bank launched Signature Visa credit card for high net worth individuals? Recently କେଉଁ ବ୍ୟାଙ୍କ ଲଞ୍ଚ କରିଛି Signature Visa credit card? It is launch by Bank of India. Option A is the correct answer. ଠିକ୍ ଅଛି। Bank of India recently launch କରିଛି Signature Visa credit card. Bank of ଇଣ୍ଡିଆର ହେଡ଼କ୍ୱାର୍ଟର ହେଉଛି ମୁମ୍ବାଇ। MD and CEO ହେଉଛନ୍ତି ଅତୁନ କୁମାର ଦାସ ଆଣ୍ଡ ଟ୍ୟାଗଲାଇନ୍ ହେଉଛି relation beyond banking, relationship beyond banking. ଦେଖନ୍ତୁ, relationship beyond banking. Next, which state CM launched two nutrition scheme to provide nutrition food to women and children? Recently କୋଉ state CM ଦୁଇଟା ନ୍ୟୁଟ୍ରିସନ୍ ସ୍କିମ୍ ଆଣିଛନ୍ତି ଟୁ ପ୍ରୋଭାଇଡ଼ ନ୍ୟୁଟ୍ରିସନ୍ ଫୁଡ଼୍ ଦେବା ପାଇଁ ଓମେନ୍ ଆଣ୍ଡ ଚିଲଡ୍ରେନ୍ ପାଇଁ? It is by AP, Andhra Pradesh state CM. Option A is the correct answer. ଠିକ୍ ଅଛି। ଆନ୍ଧ୍ରପ୍ରଦେଶ ଷ୍ଟେଟ୍ CM YSR Jaganmohan Reddy G launch କରିଛନ୍ତି କ'ଣ? ଦୁଇଟା nutrition scheme to provide nutrition food to women and children. ଠିକ୍ ଅଛି। କ୍ୟାପିଟାଲ କ'ଣ? ଅମରାବତୀ। ଆଣ୍ଡ CM ହେଉଛନ୍ତି YSR Jaganmohan Reddy, governor ହେଉଛନ୍ତି ବିଶ୍ୱଭୂଷଣ ହରିଚନ୍ଦନ G. Next question, the Vice President of India has suggested to include which food product in midday meal scheme? Recently ଆମର Vice President of India M Venkaiah Naidu ji ଗୋଟେ ସଜେସନ୍ ଦେଇଛନ୍ତି କି ମିଡ୍ ଡେ ମିଲ୍ ସ୍କିମ୍ ଆମର ଯେଉଁ ସ୍କୁଲ ପିଲାମାନଙ୍କୁ ଦିଆହେଉଛି ମିଡ୍ ଡେ ମିଲ୍, ସେଇଥିରେ ଗୋଟେ ନୂଆ ଗୋଟେ ପ୍ରଡ଼କ୍ଟ ଗୋଟେ ଇନକ୍ଲୁଡ଼ କରିବା ପାଇଁ। କେଉଁ food product? It is milk. ଠିକ୍ ଅଛି। Option A is the correct answer. Recently Vice President ଏଇଟା ସଜେଷ୍ଟ କରିଛନ୍ତି ଯେ ମିଲ୍କକୁ ବି ବ୍ରେକଫାଷ୍ଟ ହିସାବରେ ମିଡ୍ ଡେ ମିଲ୍ ସ୍କିମ୍ରେ ଇନକ୍ଲୁଡ଼ କରିକି ସ୍କୁଲ ପିଲାମାନଙ୍କୁ ଦିଆଯାଉ ବୋଲି। Milk, most important question, friends. Next ଦେଖିବା ଫ୍ରେଣ୍ଡସ୍, ଅବିଚୁଆରୀ କେସ୍ କିଛି ଅଛି। ରିସେଣ୍ଟଲି ଆମର ଆହୁରି ବି ଦୁଇ ତିନିଟା ଅବିଚୁଆରୀ କେସ୍ ଯେଉଁଟା ମୁଁ କାଲି ନେଇ ଆସିବି। ଦେଖନ୍ତୁ, Oscar winning craze director Jiri Menzel passed at the age of 82. ଇଏ ଅଲରେଡ଼ି ଓସ୍କାର ପାଇସାରିଛନ୍ତି, ଯାହା ନାଁ ହେଲା ଓସ୍କାର ୱିନିଂ ଡାଇରେକ୍ଟର। ଠିକ୍ ଅଛି। ସେ ଜଣେ ଡାଇରେକ୍ଟର ଥିଲେ ଜିରି ମେଞ୍ଜଲ। ଓସ୍କାର ତ କେଉଁ ଫିଲ୍ଡରେ ଆପଣ ଜାଣିପାରୁଥିବେ, ଫିଲ୍ମ ଇଣ୍ଡଷ୍ଟ୍ରିରେ। ସେଇଥିପାଇଁ Oscar winning craze director Jiri Menzel passed at the age of 82. ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, Kesavananda Bharati Swamiji of Edneer Mutt passed at the age of 80. Kesavananda Bharati case ଆପଣ ଜାଣିଥିବେ, ସୁପ୍ରିମକୋର୍ଟରେ ହେଇଥିଲା କି ଫଣ୍ଡାମେଣ୍ଟାଲ ରାଇଟ୍କୁ ମାନେ ଚେଞ୍ଜେସ୍ କରି ନ କରିବା ପାଇଁ। ସେ ସେଇଥିରେ ଯିଏ କରିଥିଲେ କେଶବାନନ୍ଦ ଭାରତୀ ଜି, ଇଏ ସ୍ୱାମୀଜୀ ଅଫ୍ ଇଡନର ମୁଥ୍, ଏ ଇଡନର ମୁଥର ସ୍ୱାମୀଜୀ, ସେ ତାଙ୍କର 2 ଦିନ ତଳେ ନିଧନ ଘଟିଛି। ଠିକ୍ ଅଛି, ଏଟ୍ the age of 80ରେ। Next, Govind Swarup, father of India's radio astronomy and Padma Shri awardee, passed away at the age of 91. Recently Govind Swarup ଯିଏକି father of Indian radio astronomy and Padma Shri awardee, passed away at the age of 91. ଏ ତିନି ଜଣ ନିଧନ ଘଟିଛି। ଠିକ୍ ଅଛି ଫ୍ରେଣ୍ଡସ୍, ଇଏ ଥିଲା important current affair of 10th September. ଆଜି ଆମେ ଦେଖିବା କୁଇଜ୍ କ'ଣ ଅଛି। କୁଇଜ୍ ଯଦି ଆପଣ ପ୍ରିଭିୟସ୍ ଭିଡ଼ିଓ ଦେଖିଛନ୍ତି, ମାନେ 9 ସେପ୍ଟେମ୍ବର, ଦେନ୍ ହିଁ ଆଟେଣ୍ଡ କରିପାରିବେ। କୁଇଜ୍ କ'ଣ ଅଛି ଦେଖନ୍ତୁ। The President of India has conferred the national award to how many teachers in a first virtual ceremony? Recently ଆମର ଟିଚର୍ସ ଡେ ଗଲା। ଟିଚର୍ସ ଡେରେ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ଯିଏ କନଫର୍ମ କରି ନ୍ୟାସନାଲ୍ ଆୱାର୍ଡ଼ ଦେବେ କେତେ ଜଣ ଟିଚରକୁ, ସେଇଟା ମୁଁ ଅଲରେଡ଼ି କାଲିର ଭିଡ଼ିଓରେ କହିଛି ଆପଣଙ୍କୁ। ଫାଷ୍ଟ ଭର୍ଚୁଆଲି ସେରେମନିରେ ଯେଉଁ କେତେ କେତେ ଜଣ ଆୱାର୍ଡ଼ ଦେବେ, କମେଣ୍ଟରେ ଲେଖି ସେଇଟା ଜଣାଇବେ।
ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଯେତିକି ପାରିବେ ସେୟାର କରନ୍ତୁ। ଆଉ ଚ୍ୟାନେଲ୍ ଯଦି ପ୍ରଥମ କରି ଆସିଛନ୍ତି, ଦେନ୍ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି PDF ଦରକାର, ଆପଣ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ। ଜୟ ହିନ୍ଦ, ବନ୍ଦେ ମାତରମ୍।